ଟିମ୍ ଇଣ୍ଡିଆର କମ୍ବ୍ୟାକରେ ପାଣି ଫେରାଇଲେ ବିରାଟ କୋହଲି। ଡେ 3 ଶେଷ ସୁଦ୍ଧା 125 ରନ୍ ପଛରେ ଟିମ୍ ଇଣ୍ଡିଆ। ଆଜି ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଓ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଡେ 3 ଖେଳାଯାଇଥିଲା। ଡେ 1 ବର୍ଷା କାରଣରୁ ବାତିଲ ହେଇଥିଲା। ଟିମ୍ ଇଣ୍ଡିଆ ଡେ 2ରେ କଦର୍ଯ୍ୟ ଭାବରେ 46 ରନ୍ ଅଲ୍ ଆଉଟ୍ ହେଇଥିଲା। ତାପରେ ଟିମ୍ ନ୍ୟୁଜିଲାଣ୍ଡ ଡେ 2ରେ 180 ରନ୍ କରିଥିଲା ଏବଂ ତିନି ଗୋଟି ୱିକେଟ୍ ହରାଇଥିଲା। ଟିମ୍ ନ୍ୟୁଜିଲାଣ୍ଡ ଆଜି ଡେ 3ର ଷ୍ଟାର୍ଟ 180 ରନ୍ରେ ଷ୍ଟାର୍ଟ କରିଥିଲା। ଆଜି ସକାଳେ ଟିମ୍ ଇଣ୍ଡିଆର ଫାଷ୍ଟ ବୋଲର ଜବରଦସ୍ତ ବୋଲିଂ କରିଥିଲେ। ତାପରେ ସ୍ପିନର ରବୀନ୍ଦ୍ର ଜାଡେଜା ମଧ୍ୟ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଫଟାଫଟ ଚାରୋଟି ୱିକେଟ୍ ନେଇଥିଲା। ତାପରେ ପିଚ୍କୁ ଆସିଥିଲେ ଟିମ୍ ସାଉଦି। ଟିମ୍ ସାଉଦି ରଚିନ ରବୀନ୍ଦ୍ରଙ୍କ ସହ ମିଶି ଆଟାକିଂ ପାରି ଖେଳିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆର ସବୁ ବୋଲର ଡିଫେନ୍ସିଭ ହେଇଯାଇଥିଲେ। ସବୁ ବୋଲରକୁ ଛେଚିଥିଲେ ନ୍ୟୁଜିଲାଣ୍ଡର ଦୁଇ ବ୍ୟାଟ୍ସମ୍ୟାନ୍। ଦୁଇ ଜଣଙ୍କ ମଧ୍ୟରେ 137 ରନ୍ର ପାର୍ଟନରସିପ୍ ହେଇଥିଲା। ପୁଣି 137 ରନ୍ର ପାର୍ଟନରସିପ୍ ଭାଙ୍ଗିଥିଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ ସ୍ଲୋଅର ବଲ୍ ପକାଇ ଟିମ୍ ସାଉଦିକୁ ଆଉଟ୍ କରିଥିଲେ। ତାପରେ ସେଞ୍ଚୁରୀ ପିଟିଥିଲେ ରଚିନ ରବୀନ୍ଦ୍ର। ସେଞ୍ଚୁରୀ ପିଟିଲା ପରେ ସୁପର ଆଟାକିଂ ମୁଡ୍ରେ ରନ୍ ବନାଇଥିଲେ ରଚିନ ରବୀନ୍ଦ୍ର। ତାପରେ କୁଲଦୀପ ଯାଦବ ବଲରେ ଛକ୍କା ମାରିବା ଚକରେ ଆଉଟ୍ ହେଇଥିଲେ। ଟିମ୍ ନ୍ୟୁଜିଲାଣ୍ଡର ପାରି 402 ରନ୍ରେ ଶେଷ ହୋଇଥିଲା। ସେତେବେଳକୁ ଟିମ୍ ନ୍ୟୁଜିଲାଣ୍ଡ ପାଖରେ ଲିଡ୍ ହେଇଯାଇଥିଲା 356 ରନ୍ର। 356 ରନ୍ର ଲିଡ୍କୁ ପିଛା କରି ଟିମ୍ ଇଣ୍ଡିଆ ଓପନର ମାନେ ଜବରଦସ୍ତ ଷ୍ଟାର୍ଟ କରିଥିଲେ। ଖାସ କରି ରୋହିତ ଶର୍ମା ଜବରଦସ୍ତ ପାରି ଖେଳିଥିଲେ, କିନ୍ତୁ ଆଜାଜ ପଟେଲଙ୍କୁ ୱିକେଟ୍ ଫିଙ୍ଗି ଦେଇଥିଲେ ୟଶସ୍ୱୀ ଜୟସ୍ୱାଲ। ୟଶସ୍ୱୀ ଜୟସ୍ୱାଲ ଏକ ସୁନ୍ଦର ପାରି ଖେଳି କିନ୍ତୁ ୱିକେଟ୍ ଫିଙ୍ଗି ଦେଇଥିଲେ। ତାପରେ ରୋହିତ ଶର୍ମା ନିଜର 50 ମାରି ସେ ମଧ୍ୟ ଆଉଟ୍ ହେଇଥିଲେ ଅତି କଦର୍ଯ୍ୟ ଭାବରେ। ତାପରେ ପିଚ୍କୁ ଆସିଥିଲେ ବିରାଟ କୋହଲି ଆଉ ସରଫରାଜ ଖାନ। ଦୁଇ ଜଣ ପାରିକୁ ସମ୍ଭାଳିଥିଲେ। ପାରିକୁ ସମ୍ଭାଳିବା ପରେ ସେ ଆଟାକିଂ ମୁଡ୍ରେ ବି କ୍ରିକେଟ ଖେଳିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଡେ 3 ଶେଷ ସୁଦ୍ଧା 133 ରନ୍ର ପାର୍ଟନରସିପ୍ ହେଇଥିଲା, କିନ୍ତୁ ଡେ 3ର ଶେଷରେ ଆଉଟ୍ ହେଇଥିଲେ ବିରାଟ କୋହଲି। ବିରାଟ କୋହଲି ଆଉଟ୍ ହେବା ପୂର୍ବରୁ 102 ବଲରେ 70 ରନ୍ର ପାରି ଖେଳିଥିଲେ। ସେଥିରେ ଗୋଟିଏ ଛକା ଓ ଆଠଟି ଚୌକା ସାମିଲ ଥିଲା। ଅନ୍ୟପଟେ ସରଫରାଜ ଖାନ 78 ବଲରେ 70 ରନ୍ କରି ନାବାଦ ଅଛନ୍ତି। 78 ବଲରେ ତିନୋଟି ଛକା ଓ ସାତଟି ଚୌକା ମାରିଛନ୍ତି। ଟିମ୍ ଇଣ୍ଡିଆ 49 ଓଭର ଆଜି ଖେଳି 231 ରନ୍ କରିଛି ଏବଂ ତିନୋଟି ୱିକେଟ୍ ହରାଇଛି। ଟିମ୍ ଇଣ୍ଡିଆ ଏବେ ବି 125 ରନ୍ ପଛରେ ଅଛି। ଆସନ୍ତାକାଲି ହେଉଛି ଡେ 4। ଦେଖିବାର କଥା, ଡେ 4ରେ ଟିମ୍ ଇଣ୍ଡିଆ କେତେ ଆଗ୍ରେସିଭ ଖେଳୁଛି ଆଉ କେତେ ରନ୍ ଲିଡ୍ ଦଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।